ଆଜି ଚାଲନ୍ତୁ ଆମେ ବନେଇବା ବେଲ ପଣା। ଯେତେ ଗରମ ବଢ଼ି ବଢ଼ି ଯାଉଛି, ନିଜକୁ ରିଫ୍ରେଶ୍ ରଖିବା ମଧ୍ୟ ସେତିକି ଆବଶ୍ୟକ ହେଲାଣି। ତ ଆଜି ସକାଳୁ ସକାଳୁ ମୋ ଘରେ ସମସ୍ତଙ୍କ ଫରମାଇଶ ଥିଲା ବେଲ ପଣା ପିଇବେ। ତ ଚାଲନ୍ତୁ ବନେଇବା ବେଲ ପଣା। ତ ସମସ୍ତେ ଜାଣିଛନ୍ତି କେମିତି ହେଉଛି। ତ ବେଲ ପଣା ବନେଇବା ପାଇଁ ମୁଁ ଏଇଠି ନେଇଛି ବେଲ, ଆଉ ଏଇଠି ଅଛି କିଛିଟା ଗୁଜୁରାତି ଆଉ ଗୋଲମରିଚକୁ ଟିକେ ଛେଚିକି ନେଇଯାଇଛି। ଏଇଠି ଅଛି ନବାତ ଗୁଣ୍ଡ, ଆଉ ଏଇଟା ହେଉଛି ପାଣି ଛେନା। ଆଉ ଏଇଠି କିଛି ବେଲକୁ ମୁଁ କୋରିକି ଟିକେ ନେଇଛି। ପ୍ରଥମେ କିଛିଟା ପାଣି ନେଇକି ଆମେ ବେଲରେ ଦେବା। ତାପରେ ବେଲଟିକୁ ମୁଁ ଭଲ ଭାବେ ଆକୁ ଚକଟି ନେବି। ଏଇଠି ଏବେ ବେଲକୁ ଭଲ ଭାବରେ ପାଣିରେ ଚକଟିକି ମୁଁ ଛାଣିକି ନେଇଯାଇଛି। ଏବେ ଏଥିରେ ଆମେ ମିଶାଇବା ନବାତ ଗୁଣ୍ଡ। ମିଠା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଠା କରିବେ, ଚିନି ବି ଦେଇପାରିବେ। ଏବେ ମୁଁ ଏଥିରେ ଛେନା ଯେଉଁ ନେଇଥିଲି ତାକୁ ପୁରା ପକାଇ ଦେଉଛି। ଗୁଜୁରାତି ଆଉ ଗୋଲମରିଚ ଛେଚିକି ରଖିଥିଲି, ସେଥିରୁ ଅଳ୍ପ କିଛି ଦେଇଦେଉଛି। ରାଗ ଦେଖିକି ଦେବେ, ଛୋଟ ଛୁଆ ଖାଉଥିବେ ତାହେଲେ ଜମା ଦେବେନି। ଆମେ ଭଲସେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ କଦଳୀ ବି ଟିକେ ଆଡ଼୍ କରିପାରିବେ। ବାକି ଲାଷ୍ଟରେ ମୁଁ ଏ ଯେଉଁ ବେଲ ଟିକେ କୋରିକି ରଖିଥିଲି ତାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ବେଲ ପଣା। ଯଦି ଆପଣଙ୍କୁ ବେଲପଣାଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ଜଣେଇବେ। ଆମେ ଚାଲିଲୁ ଆମ ବେଲ ପଣା ଏନ୍ଜୟ କରିବା ପାଇଁ।